ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ପୃଷ୍ଟିଶସ୍ୟ ମାଣ୍ଡିଆର ବହୁଳ ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ 2017ରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହୋଇଥିଲା। ଏହି ଶସ୍ୟ ଯେକୌଣସି ଜଳବାୟୁ ଓ ଭୂଭାଗରେ ଅମଳ ହୋଇଥିବାରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହା ବିଶେଷ ସାହାଯ୍ୟ କରିଥାଏ। 2023କୁ ଜାତିସଂଘ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରି ଏହି ଶସ୍ୟ ପ୍ରତି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଏଥିଲାଗି ଜାତିସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଓଡ଼ିଶା ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ରୂପରେ ପାଳନ କରୁଛି। ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀରେ ଅନେକ ମିଲେଟ୍ ଜାତୀୟ ଖାଦ୍ୟ ମଧ୍ୟ ମିଳୁଛି, ଯାହାକୁ କିଣିବାକୁ ଓ ଖାଇବାକୁ ଅନେକ ଲୋକ ଆସୁଛନ୍ତି।
ଓଡ଼ିଶାରେ ପ୍ରଥମ ଥର ପାଇଁ ମିଲେଟ୍ର କନଭେନସନ୍ ହେଉଛି ଆନ୍ତର୍ଜାତୀୟ, ଗର୍ବର କଥା। ଆମର ଚାଷୀମାନେ ଯେଉଁମାନେ ଏ ଚାଷକୁ ଆଦରିଛନ୍ତି, ସେମାନଙ୍କ ପାଇଁ ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ଯେହେତୁ ଆମର ମାଣ୍ଡିଆ ଦିବସ ପାଳନ କରାଯାଉଛି, ମାଣ୍ଡିଆ ଆମର ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାର ସେଇଟା ପ୍ରାୟତଃ ଲୋକ ବେଶୀ ଜାଣିନଥିଲେ। ଆମର ଏଇ ମାଣ୍ଡିଆ ଦିବସ ପାଳନ ହେଉଛି ଏଇଥିପାଇଁ ଯେ ସମସ୍ତେ ସଚେତନ ହୁଅନ୍ତୁ, ମାଣ୍ଡିଆ ଆମର ସ୍ୱାସ୍ଥ୍ୟ ପ୍ରତି କେତେ ହିତକର ସେଇଟା ଜାଣନ୍ତୁ। ଆମେ ଆଜି ସବୁ ମାଣ୍ଡିଆର ସବୁ କାକେରା ଆଣିଛୁ, ମାଣ୍ଡିଆ ପୋଡ଼ ପିଠା, ମଣ୍ଡା ପିଠା, ମାଣ୍ଡିଆର ଦହିବରା, ମାଣ୍ଡିଆର ସ୍ନାକ୍ସ, ସବୁ ଆଇଟମ୍ ଆମେ ଆଣିକି ଆସିଛୁ। ଆମର ମେନ୍ ଡାଇବେଟିସ୍ ରୋଗକୁ ସେ ବହୁତ ଉପକାରୀ। ଡାଇବେଟିସ୍ ତା ଦେହରେ ସବୁ ଆମର ନ୍ୟୁଟ୍ରିସନ୍ ସବୁ ଭରିକି ରହୁଛି ପୁରା। ତେଣୁକରି ସବୁ ଛୋଟ ପିଲାଠାରୁ ଆମ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଇଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପକାରୀ ହେବ।
ଏଟା ଯେଉଁ ଚକୋଲେଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମର ଆକ୍ଚୁଆଲି ଅଛି IRC ଭିଲେଜରେ। ଆମେ ଦୁଇ ଭଉଣୀ ମିଶିକି ଏଇଟା କରିଛୁ, ଚକୋଲାକା ଆମ ବ୍ରାଣ୍ଡ ନେମ୍ଟା। ତ ମୋ ଝିଅ, ମୁଁ ଦେଖିଲି କି ଜମା ମାଣ୍ଡିଆ ମୋ ବାପା ହେରିକା ବହୁତ ଖାଆନ୍ତି, କିନ୍ତୁ ଝିଅ ଜମା ଖାଇବାକୁ ଭଲ ପାଉନଥିଲା। ତ ଆମେ ବ୍ଲେଣ୍ଡିଂ କରୁଛୁ ଚକୋଲେଟ୍ ସାଙ୍ଗରେ ମାଣ୍ଡିଆର, ଯେଉଁଟାକି ସବୁ ପିଲା ଆଉ ସବୁ ଯେମିତି ୟଙ୍ଗ ଜେନେରେସନ୍ ବି ଖାଇବାକୁ ଚାହିଁବେ। ତା ସାଙ୍ଗରେ ଆମେ ଏବେ ଗୋଟେ ଆରମ୍ଭ କରିଛୁ ମିଲେଟ୍ ଟି, ଯେଉଁଟାକି ପ୍ରିମିକ୍ସଟା ୟୁଜୁଆଲି ଆଭେଲେବଲ୍ ହୁଏନି। ତ ଏଇଥିରେ ଆମେ ବିଭିନ୍ନ ପ୍ରକାରର, ଏଇଟା ଫିଙ୍ଗର ମିଲେଟ୍ରେ ମେନଲି ହେଉଛି, ଯେଉଁଟା ମାଣ୍ଡିଆ ରାଗିଟା, ଆଉ ସେଇଥିରେ ସବୁ ସ୍ପାଇସେସ୍ ମିଶିଛି, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ହିତକାରୀ। ଯେମିତି ଗ୍ରୀନ୍ ଟି ପିଉଛନ୍ତି, ଏଇଟା ସେମିତି ଫୁଟେଇକି ପିଇବେ, କିନ୍ତୁ ଏଥିରେ ଟି ଲିଭ୍ସ ନାହିଁ। ତ ଆମ ପାଖରେ ପ୍ରାୟ ରାଗି ଆଉ ଜାଗରି ଆପଣଙ୍କର ଅଲଗା ଅଲଗା କମ୍ପାନୀ ଅଛନ୍ତି ଯେଉଁମାନେ କୁକିଜ୍ ଉପରେ ଚକୋଲେଟ୍ କରନ୍ତି। ତ ଆମର ଏଇଟା ମାଣ୍ଡିଆ ଆଉ ଗୁଡ଼ର କୁକିଜ୍ ଉପରେ ଆମେ ଚକୋଲେଟ୍ଟା ର୍ୟାପ୍ ଦେଉଛୁ। ସେମିତି ସୁଗାର ଫ୍ରି ଚକୋଲେଟ୍ର ବି ର୍ୟାପ୍ ଦିଆହେଉଛି। ମିଲେଟ୍ ଆରିସା ପିଠା ହେଉଛି, ତା ଉପରେ ବି ଆମେ ଦେଉଛୁ। ମିଲେଟ୍ ଚକୋଲେଟ୍ସ ଅଛି, ପ୍ରଡ଼କ୍ଟସ୍ ଏଇଠି ଦେଖିପାରିବେ। ଯେମିତି ଜବାର ଛୋଟ ଛୋଟ ଦାନା ହୁଏ, ତାକୁ ତା ଉପରେ ଆମେ ଚକୋଲେଟ୍ର ଯେମିତି ପ୍ୟାନିଂ ମେସିନ୍ ହେରିକାରେ ତିଆରି କରିକି ତାର ବି ପ୍ୟାକେଜିଂ କରିଛୁ। ତ ଯେମିତି ଛୋଟରୁ ବୃଦ୍ଧ ଯାଏଁ ସମସ୍ତେ ଭଲ ପାଇବେ। ଆମେ ସବୁ କ୍ୟାଟେଗୋରୀକୁ ଭାବିକି ହିଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ସବୁଦିନ ଆମ ମୁଣ୍ଡରେ କିଛି ନୂଆ ଖେଳୁଥାଏ ଯେ ଆମେ କ'ଣ ତିଆରି କରିବୁ। ତ ଏଇଠି ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ପାଇପାରିବେ। ତା ସାଙ୍ଗରେ ବେକରୀ ୟୁନିଟ୍ ମିଲେଟ୍ ବେସ୍ଡ ଅଛି, ଯେମିତିକି ବଡ଼ାପାଓ, ପଫ୍ ହେଲା, ଯେମିତି ପ୍ୟାଟିସ୍ ଖାଉଛନ୍ତି, ତାପରେ ଯେତେ କେକ୍ସ ହେଉଛି, ପିଜା, ସବୁ ଆମର ମିଲେଟ୍ ବେସ୍ଡ ହିଁ।
ଗ୍ରୋଜିପ୍ ଗୋଟେ ଆପ୍ ଅଛି, ଯେଉଁଟା ପ୍ଲେ ଷ୍ଟୋର୍ ଆଉ iOS play ଷ୍ଟୋର୍ରେ ବି ଅଛି ଆଉ ଆପଲ୍ ଷ୍ଟୋର୍ରେ ବି ଅଛି, ଯେଉଁଠି କଷ୍ଟମର ମାନେ ସେ ଡାଉନଲୋଡ଼୍ କରିକି ଆପ୍ ମାଧ୍ୟମରେ ସବୁ ମିଲେଟ୍ ବେସ୍ଡ ସ୍ନାକ୍ସ ଆଉ ପ୍ରଡ଼କ୍ଟ ସବୁ ହୋମ୍ ଡେଲିଭରି କରୁଛୁ। ଏଇଠି ଆମର ପାଖାପାଖି 8000ଟା ପ୍ରଡ଼କ୍ଟ ଲାଇନ୍ ଅଛି ଯେମିତି। କିନ୍ତୁ ଏଇ ଇଣ୍ଟରନ୍ୟାସନାଲ୍ କନଭେନସନ୍ ଫର୍ ମିଲେଟ୍ ଡେରେ ଆମେ କ'ଣ କରୁଛୁ କି ଯେତେ ବି ସବୁ SHG groups ଅଛି ଆଉ ଯେତେ ବି ସବୁ ମାଣ୍ଡିଆ ପ୍ରଡ଼କ୍ଟ ଅଛି, ଫକ୍ସଟେଲ୍ ମିଲେଟ୍, ଲିଟିଲ୍ ମିଲେଟ୍, ଯେତେ ବି ସବୁ ଅଛି ମିଲେଟ୍ ବେସ୍ଡ ପ୍ରଡ଼କ୍ଟ, ସେମିତି ସ୍ନାକ୍ସ କରୁଛନ୍ତି ଆଡ଼ିସା, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଲେଟ୍ ମିଶନ କରିଛି ଆଉ ଓଡ଼ିଶା ମିଲେଟ୍ କ୍ୟାଫେ ଯେଉଁ କରିଛି, ତାକୁ ଆମେ ଅନବୋର୍ଡ଼ କରିକି ଅନଲାଇନ୍ ମାଧ୍ୟମରେ ସବୁ ଡେଲିଭରି କରୁଛୁ। ତ ଘରେ ଘରେ କଷ୍ଟମର ବସିକି ଗୋଟେ ଗ୍ରୋଜିପ୍ ଆପ୍ ଡାଉନଲୋଡ଼୍ କରିକି ସେଇଟା ମିଲେଟ୍ ମିଶନ ମିଲେଟ୍ କ୍ୟାଫେ on କରିବେ। ମିଲେଟ୍ କ୍ୟାଫେରେ ଯେତେ ବି ସବୁ ମିଲେଟ୍ ପ୍ରଡ଼କ୍ଟ ଅଛି ଚୁଜ୍ କରିକି ଅର୍ଡ଼ର କରି ଘରେ ପହଞ୍ଚାଇ ପାରିବେ। ଆମେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ ଏବେ ଆଭେଲେବଲ୍ ଅଛୁ ଆଉ ଏବେ ଆମେ ଲଞ୍ଚ କରୁଛୁ କୋରାପୁଟ, ମାଲକାନଗିରି ସବୁ ଏରିଆରେ। ଗଭର୍ଣ୍ଣମେଣ୍ଟ ଆମକୁ ଏବେ ହେଲ୍ପ କରୁଛି ଅଲଗା ଅଲଗା ସବୁ ରିଜିୟନରେ ବି କରିବା ପାଇଁ, କାରଣ ସେ ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ ଯେଉଁ ଅନଲାଇନ୍ ମାଧ୍ୟମରେ ଯେମିତି ଆମାଜନ୍ ଯେମିତି ଗୋଟେ ଇ କମର୍ସ ପ୍ଲାଟଫର୍ମ, ସେମିତି ଗ୍ରୋଜିପ୍ ଗୋଟେ ଇ କମର୍ସ ପ୍ଲାଟଫର୍ମ। ତ ଅନଲାଇନ୍ ମାଧ୍ୟମରେ ସବୁ ଘରେ ଘରେ ପହଞ୍ଚିବ ମିଲେଟ୍ ଜିନିଷ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।